ଶ୍ରାବଣ ମାସର ଶେଷ ସୋମବାରରେ ଭିଡ଼ ଜମିଛି ବିଭିନ୍ନ ଶୈବପୀଠରେ। ହଜାର ହଜାର ଭକ୍ତଙ୍କର ସମାଗମ ସହିତ ଚାରିଆଡ଼େ ଦେବଦେବ ମହାଦେବ ଶିବଙ୍କ ଉଚ୍ଚାରଣରେ ଏବଂ ଘଣ୍ଟ, ଶଙ୍ଖ, ଶିବଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ପ୍ରତ୍ୟେକ ଶୈବପୀଠ। ତନ୍ମଧ୍ୟରୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳ ଶିବଶଙ୍କର ପଡ଼ାସ୍ଥିତ ବାବା କାଶୀ ବିଶ୍ୱନାଥ ବାବାଙ୍କ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି ହଜାର ହଜାର ଭକ୍ତଙ୍କର ସମାଗମ। ବାବା କାଶୀ ବିଶ୍ୱନାଥଙ୍କର ଜଳାଭିଷେକ ପାଇଁ ପ୍ରାୟତଃ ଭୋର ପାହାନ୍ତିଆ ସମୟରୁ ଲାଗିଥିଲା କାଉଡ଼ିଆଙ୍କ ଭକ୍ତଙ୍କର ଲମ୍ବା ଲାଇନ୍। ଦୂର ଦୂରାନ୍ତରରୁ ଭକ୍ତଙ୍କର ସୁଅ ଛୁଟିଥିଲା ଏଠାକୁ। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଏହି ମାସ ଭଗବାନ ଶିବଙ୍କୁ ସମର୍ପିତ କରିଦିଏ ଭକ୍ତ। ଶିବ ଭକ୍ତମାନେ ଏହି ମାସକୁ ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି। କୁହାଯାଏ, ଶ୍ରାବଣ ମାସ ଭଗବାନ ଶିବଙ୍କର ପ୍ରିୟ ମାସ ଅଟେ। ତେଣୁ ଏହି ମାସରେ ମହାଦେବଙ୍କୁ ନିଷ୍ଠାର ସହିତ ଉପାସନା କଲେ ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଶିବପୁରାଣ ଅନୁଯାୟୀ ଶ୍ରାବଣ ମାସ ସୋମବାରରେ ଉପବାସ କରୁଥିବା ବ୍ୟକ୍ତିଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପୂର୍ଣ୍ଣିମା ମାସରେ କାଉଡ଼ିଆ ଭକ୍ତମାନେ 8 ସୋମବାର ଦେବଦେବ ମହାଦେବଙ୍କଠାରେ ଜଳାଭିଷେକ କରିଥିଲେ।
ମୋ ନାଁ ହେଲା କରଣ କୁମାର ବେହେରା।
ଗାଁ?
ଗାଁ ହେଲା ରେଢ଼ାଖୋଲ କଇଥସାହି।
ଆଚ୍ଛା, ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ତ ଏଇଥର ଯୋଡ଼ା ଶ୍ରାବଣ ପଡ଼ିଥିଲା।
ହଁ। ହଁ।
ତ ଆପଣ କେତେଟା ସୋମବାର ଆପଣ ପାଳନ କଲେ ଆଉ କେମିତି କଣ?
ଆମେ 8ଟା ସୋମବାର ପାଳନ କଲୁ। ଏଥିରୁ 4ଟା ସୋମବାର ପାଣି ଢାଳିଲୁ, 4ଟା ସୋମବାର ବୁଲାବୁଲି କରିଦେଲୁ।
ଆଜି ପାଣି କୋଉଠୁ ଆଣିଥିଲେ ଆଉ କୋଉ ମନ୍ଦିରରେ ଢାଳିଲେ?
ଆଜି କିଆକଟାଠୁ ପାଣି ମହାନଦୀରୁ ଆଣିଥିଲୁ, ରେଢ଼ାଖୋଲ ମନ୍ଦିର ଶିବ ମନ୍ଦିରରେ ଢାଳିଲୁ।
ଆଚ୍ଛା, ଶ୍ରାବଣ ମାସ ଆଉ କେତେ ଦିନ ପରେ ସରିବ?
ଏଇଟା ଲାଷ୍ଟ ପୂର୍ଣ୍ଣିମା ହେଲା ଲାଷ୍ଟ।
ତାପରେ ସରିବ।
ହୁଁ।
ପାଣି ଆପଣ ଯୋଉ ଢାଳନ୍ତି, କେମିତି କ'ଣ କରନ୍ତି ସକାଳୁ?
ସକାଳୁ ଆମେ ନଦୀରୁ ପାଣି ଉଠେଇକି ସେଠି ପୂଜା ଅର୍ଚ୍ଚନା କରିକି, ସେଠୁ ନଦୀରୁ ଚାଲି ଚାଲି ଆସିକି ଆମ ନିଜ ରେଢ଼ାଖୋଲ ମନ୍ଦିରରେ ଏଠି ପାଣି ଢାଳୁ ଆଉ।
ଆଚ୍ଛା ଭାଇ, ଆପଣଙ୍କ ନାଁ?
ମୋ ନାଁଟା ସତ୍ୟନାରାୟଣ ମହାକୁଡ଼, ଘର ସାଲେସିଂ।
ଆଚ୍ଛା, ଆଉ ଶେଷ ସୋମବାର ଆଜି ସୋମବାର ଥିଲା।
ଆଜ୍ଞା।
ଆଜି କେମିତି କ'ଣ ପାଣି ଆଣିଲେ ଆଉ କୋଉଠୁ ପାଣି ଆଣିଲେ ଆଉ କୋଉ ମନ୍ଦିରରେ ଢାଳିଲେ?
ଆଜି ଆମେ ଶେଷ ସୋମବାର ଥିଲା, ଆମେ କିଆକଟା ମହାନଦୀର ପାଣି ଉଠେଇଲୁ ରାତି 12ଟାରେ। ତାକୁ ଚାଲି ଚାଲି ଆସି ଆମ ରେଢ଼ାଖୋଲ ସ୍ଥିତ ଶିବ ମନ୍ଦିର ବାବା କାଶୀ ବିଶ୍ୱନାଥଙ୍କ ଠାରେ ଆମେ ଜଳ ଲାଗି କଲୁ।
ସେ ପାଣି ଯୋଉ ଉଠାନ୍ତି, କେମିତି କ'ଣ ପୂଜାର୍ଚ୍ଚନା କରନ୍ତି ସେଠି?
ଆମେ ପ୍ରଥମେ ରାତି 12ଟାରୁ ସମସ୍ତେ ଏକାଠି ହଉ। ତାପରେ ଆମେ ଯେ ପାଣିରେ ଏକା ସାଙ୍ଗରେ 7 ବୁଡ଼ା ଲଗାଉ। 7 ବୁଡ଼ା ଲଗାଉ, 7 ଅଞ୍ଜଳା ବାଲି ଆଣିକି ଆମେ ଲିଙ୍ଗ ସ୍ଥାପନ କରୁ। ତାପରେ ପୂଜା ଅର୍ଚ୍ଚନା କରି ତାପରେ ଆମେ ପାଣି ନେଇ ଆସିଥାଉ।
ଆଚ୍ଛା, ଆଉ କେତେ ଦିନ ଶ୍ରାବଣ କେବେ ସରିବ? ଆଉ କେତେ ଦିନ ପରେ ସରିବ?
ନା, ଏଇଟା ଶେଷ ଶ୍ରାବଣ ଥିଲା। ମଝିରେ ତ ମଳ ମାସ ପଡ଼ିଗଲା, ଚାରି ପାଳି ହେଲାନି। ପ୍ରଥମ 2 ପାଳି, ଶେଷ 2 ପାଳି।
କେତେ ଦିନଠୁ ଆପଣ କଲେଣି ଏଇ ଶ୍ରାବଣ?
ପାଖାପାଖି ମୋର ହେଇଗଲାଣି 17 ବର୍ଷ। ବାକି 2 ବର୍ଷ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା, ତେଣୁକରି ମୋର 15 ବର୍ଷ ଚାଲିଛି।
ରେଢ଼ାଖୋଲ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।